ନମସ୍କାର ବନ୍ଧୁଗଣ, ଗୋଟେ ମୁଠା ହଳଦିଆ ସୋରିଷକୁ ଚୁପଚାପ ଏହି ସ୍ଥାନରେ ଜଳାଇ ଦିଅନ୍ତୁ। ଶତ୍ରୁ କାନ୍ଦି କାନ୍ଦି ଆସି ଗୋଡ଼ ଧରିବ। ଶତ୍ରୁ ଆପଣଙ୍କ ସହ ଶତ୍ରୁତା କରିବା ଭୁଲିଯିବ। ବନ୍ଧୁଗଣ, ଏହା ଏକ ପ୍ରାଚୀନ ତନ୍ତ୍ରୋକ୍ତ ଶତ୍ରୁନାଶକ ମହା ଉପାୟ। ଏହା ପ୍ରାଚୀନ କାଳର ଋଷିମୁନିମାନଙ୍କର ଗୁପ୍ତ ଜ୍ଞାନ ଅଟେ। ବନ୍ଧୁଗଣ, ଏ ଉପାୟ ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଶ୍ରଦ୍ଧା ଓ ଭକ୍ତିର ସହ ଜୟ ଶ୍ରୀ ହନୁମାନ ନିଶ୍ଚୟ ଲେଖନ୍ତୁ। ପ୍ରତ୍ୟେକ ଲୋକଙ୍କ ଜୀବନରେ ଏମିତି ଏକ ସମୟ ଆସିଥାଏ ଯେତେବେଳେ ତାକୁ ଲାଗିଥାଏ କି ଆମ ଚତୁର୍ଦିଗରେ କେବଳ ଅନ୍ଧକାର ହିଁ ଭରି ରହିଛି। ଆମକୁ ଲାଗିଥାଏ କି ଆମେ ଯେତେ ପରିଶ୍ରମ କଲେ ମଧ୍ୟ ସଫଳତା ଆମଠାରୁ ଦୂରକୁ ପଳାଇ ଯାଉଛି। ଆମେ ଆମ ଜୀବନରେ ନିରାଶାର ଅନୁଭବ କରିଥାଉ। ଏହି ସମୟରେ ଘରେ ଅଶାନ୍ତିର ମାହୋଲ ଲାଗି ରହେ। ସ୍ୱାମୀ ସ୍ତ୍ରୀର ସମ୍ପର୍କ ଖରାପ ହେବାକୁ ବସେ। ମା ବାପା ସନ୍ତାନମାନଙ୍କ ମଧ୍ୟରେ ମନାନ୍ତର ମତାନ୍ତର ସୃଷ୍ଟି ହୁଏ। ଭାଇ ଭାଇ ଭିତରେ ଦୂରତା ବଢ଼ିବାକୁ ଲାଗେ। ଆମର ଚାଲୁଥିବା ବ୍ୟାପାର ହଠାତ୍ ମାନ୍ଦାବସ୍ଥା ଦେଇ ଗତି କରେ। ଯେଉଁ ଦୋକାନ କିମ୍ବା ବ୍ୟବସାୟ ବର୍ଷ ବର୍ଷ ଧରି ଭଲରେ ଚାଲୁଥିଲା, ଅଚାନକ ଭାବେ ଗ୍ରାହକ ଆସିବା ବନ୍ଦ ହୋଇଯାଏ। ଧନ ଆସିଥାଏ ମାତ୍ର ଘରେ ରହିନଥାଏ। ଅନାବଶ୍ୟକ ଖର୍ଚ୍ଚ ହଠାତ୍ ବଢ଼ିବାକୁ ଲାଗେ। ଚାକିରି କ୍ଷେତ୍ରରେ ସମସ୍ୟା ଉତ୍ପନ୍ନ ହୁଏ। ଉଚ୍ଚ ଅଧିକାରୀ ଆମ ଉପରେ ଅସନ୍ତୁଷ୍ଟ ହୁଅନ୍ତି। ସହକର୍ମୀ ଆମକୁ ବିରୋଧ କରିବା ଆରମ୍ଭ କରନ୍ତି। ସବୁଠାରୁ ଅଧିକ ପୀଡ଼ାଦାୟକ ହୋଇଥାଏ ଆମର ସ୍ୱାସ୍ଥ୍ୟାବସ୍ଥା। ହଠାତ୍ ଆମେ ଅନେକ ବେମାରୀର ଶିକାର ହୋଇପଡ଼ୁ। ବିନା କାରଣରେ ଶରୀରରେ ବ୍ୟଥା ଲାଗି ରହେ। ଶରୀର ଭାରି ଭାରି ଲାଗେ। ରାତିରେ ଦୁଶ୍ଚିନ୍ତା ଆସେ, ନିଦ ହୁଏ ନାହିଁ, ଭୋକ ଲାଗେ ନାହିଁ, ମନ ସର୍ବଦା ଅଶାନ୍ତ ରହେ, କୌଣସି କାମରେ ମନ ଲାଗିନଥାଏ। ଆପଣ ଭାବୁଥିବେ ଯେ ଏସବୁ ତ ସାଧାରଣ ଜୀବନରେ ଦେଖାଯାଉଥିବା ସମସ୍ୟା ଅଟେ, ସମସ୍ତଙ୍କ ଜୀବନରେ ଏମିତି ଘଟେ। କିନ୍ତୁ ବନ୍ଧୁଗଣ, ଯଦି ଏସବୁ ସମସ୍ୟା ଏକା ସାଙ୍ଗରେ ଦେଖାଦେଉଛି, ଅର୍ଥାତ୍ ହଠାତ୍ ଏସବୁ ସମସ୍ୟା ଆସିଥାଏ, ତ ବୁଝିଯାଆନ୍ତୁ ଯେ ଏଗୁଡ଼ିକ ସାଧାରଣ ସମସ୍ୟା ନୁହେଁ। ହେଇପାରେ କେହି ଆପଣଙ୍କ ଉପରେ କିଛି ଗୁଣି ଗାରେଡ଼ି ବା ତନ୍ତ୍ର ମନ୍ତ୍ରର କ୍ରିୟା କରାଇଥାଇପାରେ। କେହି ବ୍ୟକ୍ତି ଆପଣଙ୍କ ଘର ଉପରେ ବା ଆପଣଙ୍କ ବ୍ୟବସାୟ ଉପରେ କୌଣସି ବନ୍ଧନ କ୍ରିୟା କରାଇଥାଇପାରେ କିମ୍ବା କାହାର ଖରାପ ଦୃଷ୍ଟି ଲାଗିଥାଇପାରେ। ବନ୍ଧୁଗଣ, କଳିଯୁଗରେ ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ଅନ୍ୟର ସଫଳତା ଦେଖି ସହି ପାରନ୍ତି ନାହିଁ। ସେମାନେ ମନରେ ମନରେ ଈର୍ଷା ଭାବ ରଖନ୍ତି। ଏହି ଈର୍ଷା ଭାବ ଆଗକୁ ଯାଇ ଶତ୍ରୁତାରେ ପରିଣତ ହୁଏ। ଶତ୍ରୁତା ନିଭାଇବା ପାଇଁ ସେମାନେ ତାନ୍ତ୍ରିକ ନିକଟକୁ ଯାଇ ପହଞ୍ଚନ୍ତି ଏବଂ ତାନ୍ତ୍ରିକକୁ କହିଥାନ୍ତି କି ଏହି ବ୍ୟକ୍ତିକୁ ବର୍ବାଦ କରିଦିଅ, ତା ବ୍ୟାପାର ବାଣିଜ୍ୟ ବନ୍ଦ କରାଇ ଦିଅ, ତାଙ୍କ ଘରେ ଲଢ଼େଇ ଝଗଡ଼ା କରାଇବାର ତନ୍ତ୍ରକ୍ରିୟା କରାଇ ଦିଅନ୍ତୁ। ତାପରେ ସେ ତାନ୍ତ୍ରିକ କଳା ଯାଦୁ, ତନ୍ତ୍ରକ୍ରିୟା ବା ବନ୍ଧନ କ୍ରିୟା କରାଇ ସେ ବ୍ୟକ୍ତିର ଜୀବନରେ ସମସ୍ୟାର ପାହାଡ଼ ତିଆରି କରିଦିଅନ୍ତି। ବନ୍ଧୁଗଣ, ଏହା କଳିଯୁଗ ଅଟେ। ଏଠାରେ ପ୍ରତ୍ୟେକ ବ୍ୟକ୍ତି ଆପଣଙ୍କର ମିତ୍ର ହୋଇପାରିବେ ନାହିଁ। ବନ୍ଧୁଗଣ, ଆପଣ ଜାଣିବେ କିପରି ଯେ ଆପଣଙ୍କ ଉପରେ ବା ଆପଣଙ୍କ ଘର ଉପରେ ତନ୍ତ୍ର ମନ୍ତ୍ରର କ୍ରିୟା କରାଯାଇଛି କି ନାହିଁ? ପ୍ରଥମ ସଂକେତ, ଅଚାନକ ଭାବରେ ସବୁକିଛି ବିଗିଡ଼ି ଯିବା। ଯେଉଁ କାମ ଠିକ୍ ଚାଲୁଥିଲା ସେ କାମରେ ବାଧା ସୃଷ୍ଟି ହେବା। ଯେଉଁ ସମ୍ପର୍କ ଭଲ ଥିଲା ତାହା ଅଚାନକ ଭାବରେ ଖରାପ ହୋଇଯିବା। ଦ୍ୱିତୀୟ ସଂକେତ, ଘରେ କିଛି ଖରାପ ଗନ୍ଧ ଅନୁଭବ ହେବା। ଆପଣ ପୁରା ଘର ସଫା କରୁଥିବେ, ତଥାପି ବି କୌଣସି ଗନ୍ଧ ଆପଣଙ୍କୁ ଅନୁଭବ ହେଉଥିବ। ତୃତୀୟ ସଂକେତ, ସ୍ୱପ୍ନରେ ଭୟଙ୍କର କିଛି ଦେଖିବା, ଯେମିତିକି କଳା ରଙ୍ଗର ଲୋକ ଦେଖାଯିବା, ମର ଶରୀର ଦେଖାଯିବା, ଶ୍ମଶାନ ଦେଖାଯିବା କିମ୍ବା କୌଣସି ଜଙ୍ଗଲୀ ପଶୁ ଦେଖିବା ଯିଏକି ଆପଣଙ୍କ ଉପରେ ଆକ୍ରମଣ କରୁଥିବ। ଚତୁର୍ଥରେ, ଘରେ ଅଶାନ୍ତି ସୃଷ୍ଟି ହେବା। ବିନା କୌଣସି କାରଣରେ ଘରେ ପ୍ରତିଦିନ ଝଗଡ଼ା ଅଶାନ୍ତି ଦେଖାଦେବା। ଛୋଟ ଛୋଟ କଥାରେ ବଡ଼ ବଡ଼ ଝଗଡ଼ା ହେବ ଏବଂ ଏହି ଝଗଡ଼ା ଏମିତି ହୋଇଥାଏ କି ପରେ ମନେ ବି ପଡ଼ିନଥାଏ କି ଝଗଡ଼ା କ'ଣ ପାଇଁ ହେଇଥିଲା। ପଞ୍ଚମ ସଂକେତ ହେଉଛି ଘରେ ଟଙ୍କା ପଇସା ନ ରହିବା। ଆୟ ହେଉଥିବ ମାତ୍ର ଟଙ୍କା ରହୁନଥିବ, କୁଆଡ଼େ ଖର୍ଚ୍ଚ ହୋଇଯାଉଥିବ ଜାଣି ହେଉନଥିବ, ସର୍ବଦା ଟଙ୍କାର ଅଭାବ ଲାଗି ରହିବା।
ଷଷ୍ଠ ସଂକେତ, ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବା। ସ୍ୱାସ୍ଥ୍ୟ ପରୀକ୍ଷା କରାଇଲେ ମଧ୍ୟ ରିପୋର୍ଟରେ କିଛି ନ ବାହାରିବା। ମେଡ଼ିସିନ ଖାଉଥିବେ ମାତ୍ର ରୋଗର ଉପଶମ ହେଉନଥିବ। ସପ୍ତମ ସଂକେତ, କିଛି ବି କାର୍ଯ୍ୟରେ ସଫଳତା ନ ମିଳିବା। ଆପଣ ଚାହେ ଯେତେ ବି ପରିଶ୍ରମ କରନ୍ତୁ ନା କାହିଁକି, ସଫଳତା ଆପଣଙ୍କୁ ମିଳିନଥିବ। ଯେତେ ବି ଯୋଜନା ପ୍ରସ୍ତୁତ କରିଥିଲେ କାମଟି ଶେଷ ପର୍ଯ୍ୟାୟରେ ବିଗିଡ଼ିଯିବ। ଅଷ୍ଟମ ସଂକେତ ହେଉଛି ଘରେ ଛୁଚା, ମୂଷା, ଝିଟିପିଟି ବା କୌଣସି କୀଟ ପତଙ୍ଗ ସଂଖ୍ୟା ହଠାତ୍ ବଢ଼ିଯିବା। ସଫା କଲା ପରେ ମଧ୍ୟ ଏଗୁଡ଼ିକ କମ୍ ନହେବା। ନବମ ସଂକେତ, ଘରେ ଗଛଲତା ଶୁଖିଯିବା ଏବଂ କ୍ଷୀର ବାରମ୍ବାର ଛିଡ଼ିଯିବା, ଖାଦ୍ୟ ଶୀଘ୍ର ବାସି ହୋଇଯିବା। ଦଶମ ସଂକେତ ହେଉଛି ମନ ଭିତରେ ସର୍ବଦା ନକାରାତ୍ମକ ବିଚାର ସୃଷ୍ଟି ହେବା, ଆତ୍ମହତ୍ୟା କରିବାର ବିଚାର ଆସିବା, ଡର ଲାଗିବା, ଚିଡ଼ଚିଡ଼ା ଲାଗିବା। ଯଦି ଏଥିମଧ୍ୟରୁ 5ଟି କିମ୍ବା 5ରୁ ଅଧିକ ସଂକେତ ଆପଣଙ୍କ ସହ ଦେଖାଦେଉଛି, ତେବେ ବୁଝିଯାଆନ୍ତୁ ଯେ ଆପଣଙ୍କ ଉପରେ ବା ଆପଣଙ୍କ ଘର ଉପରେ ତାନ୍ତ୍ରିକ କ୍ରିୟା କରାଯାଇଛି। କେହି ଜଣେ ଆପଣଙ୍କୁ କ୍ଷତି ପହଞ୍ଚାଇବା ପାଇଁ କିଛି ତନ୍ତ୍ରମନ୍ତ୍ରର କ୍ରିୟା କରାଇଛି। ବନ୍ଧୁଗଣ, ଡରିବାର ଆବଶ୍ୟକତା ନାହିଁ, କାରଣ ଆଜି ମୁଁ ଯେଉଁ ଉପାୟ ବିଷୟରେ କହିବି ଏହା ଏତେ ଶକ୍ତିଶାଳୀ ଅଟେ ଯେ ଚାହେ କେତେ ବି ବଡ଼ ଧରଣର ତାନ୍ତ୍ରିକ କ୍ରିୟା ଆପଣଙ୍କ ଉପରେ କରାଯାଇଥାଉ ନା କାହିଁକି, ତାହା ନଷ୍ଟ ହୋଇ ନିଷ୍କ୍ରିୟ ହୋଇଯିବ। ଯେତେ ବି ଭୟଙ୍କର କଳା ଯାଦୁ ହୋଇଥାଉ ନା କାହିଁକି, ତାହା ସମାପ୍ତ ହେବ। ଯିଏ ଏ ତନ୍ତ୍ରକ୍ରିୟା କରିଥିବ ସେ ନିଜେ ବର୍ବାଦ ହୋଇଯିବ। ଆପଣ ଭାବୁଥିବେ ଯେ ସୋରିଷ ତ ଏକ ସାଧାରଣ ଜିନିଷ ଅଟେ, ଏହାକୁ ଜଳାଇଲେ ଏତେ ବଡ଼ ଚମତ୍କାର ହେବ କିପରି? ବନ୍ଧୁଗଣ, ସୋରିଷ ସାମାନ୍ୟ ନୁହେଁ, ସୋରିଷର ଅଦ୍ଭୁତ ଶକ୍ତି ରହିଛି। ଆମ ଶାସ୍ତ୍ରରେ ତନ୍ତ୍ର ବିଦ୍ୟାରେ ସୋରିଷକୁ ଅତ୍ୟନ୍ତ ପବିତ୍ର ମାନାଯାଏ। ସୋରିଷରେ ବିସ୍ଫୋଟ ଉର୍ଜା ରହିଥାଏ। ଯେତେବେଳେ ସୋରିଷ ଗରମ ହୋଇଥାଏ ସେତେବେଳେ ଚଟକି ଉଠେ ବା ଫୁଟିଥାଏ। ଏହି ସୋରିଷ ଫୁଟିବା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଯେତେବେଳେ ସୋରିଷ ଫୁଟିଥାଏ ତ ସେ ନକାରାତ୍ମକ ଉର୍ଜାକୁ କାଟି ଦେଇଥାଏ, ଯାହାକି ବନ୍ଧନ ବା କଳା ଯାଦୁ ଆପଣଙ୍କ ଉପରେ କରାଯାଇଥାଏ ତାହା ସମାପ୍ତ ହେବାକୁ ଲାଗେ। ଏ ଉର୍ଜା ସେ ବ୍ୟକ୍ତି ପର୍ଯ୍ୟନ୍ତ ପହଞ୍ଚିଥାଏ ଯିଏ ଆପଣଙ୍କ ପିଠି ପଛରେ ରହି ଆପଣଙ୍କ ଉପରେ ଆକ୍ରମଣ କରିବାକୁ ଇଚ୍ଛା ରଖିଥାଏ ଏବଂ ତାକୁ ତାର ଖରାପ କର୍ମର ଦଣ୍ଡ ଅବଶ୍ୟ ମିଳିଥାଏ। ହଳଦିଆ ସୋରିଷ ବିଶେଷ ରୂପରେ ଶକ୍ତିଶାଳୀ ହୋଇଥାଏ। ହଳଦିଆ ରଙ୍ଗ ଜ୍ଞାନ ଏବଂ ପ୍ରକାଶର ରଙ୍ଗ ଅଟେ। ଯେବେ ହଳଦିଆ ସୋରିଷକୁ ଠିକ୍ ବିଧିବିଧାନର ସହ ମନ୍ତ୍ର ଉଚ୍ଚାରଣ କରି ଜଳାଯାଏ, ତେବେ ଏହାର ଶକ୍ତି ହଜାରେ ଗୁଣା ବୃଦ୍ଧି ପାଇଥାଏ। ଏବେ ଚାଲନ୍ତୁ ସେ ଉପାୟ ବିଷୟରେ ଜାଣିନେବା। ଏ ଉପାୟ କୌଣସି ଖେଳ ନୁହେଁ, ଏହାକୁ ସଠିକ୍ ବିଧିବିଧାନର ସହ ଶ୍ରଦ୍ଧା ଭାବରେ ପାଳନ କରିବା ଉଚିତ, ତାହେଲେ ଯାଇ ଏହା ଫଳଦାୟୀ ହେବ। ସର୍ବପ୍ରଥମେ ଆପଣଙ୍କୁ ଦରକାର 2 ମୁଠା ହଳଦିଆ ସୋରିଷ। ଏହାକୁ ବଜାରରୁ କିଣିକି ଆଣନ୍ତୁ। ଏହାପରେ ଦରକାର ଗୋଟିଏ ଲୁହାର କଡ଼େଇ ବା ଲୁହାର କୌଣସି ବାସନ। ଲୁହାରେ ଅଧିକ ଶକ୍ତି ଥାଏ। ଲୁହା ଭୈରବ ଦେବଙ୍କ ସହ ଜଡ଼ିତ ଅଟେ। ଯେତେବେଳେ ଏହି ଉପାୟରେ ଆମେ ଲୁହାର ପ୍ରୟୋଗ କରିଥାଉ, ତେବେ ଆମକୁ ଭୈରବ ବାବାଙ୍କର କୃପା ପ୍ରାପ୍ତି ହୋଇଥାଏ। ଏହାପରେ ଦରକାର କିଛି ଶୁଖିଲା କାଠ, ଯାହାଦ୍ୱାରା ଆମେ ନିଆଁ ଜଳାଇବା। ଏହାପରେ ଦରକାର ଗୋଟିଏ ଦିଆସିଲି। ଏହାପରେ ଆବଶ୍ୟକ ଗୋଟିଏ ଧଳା କାଗଜ, ଗୋଟିଏ ଲାଲି କଲମ, ଅଳ୍ପ ଗୁଆ ଘିଅ, ଅଳ୍ପ ସିନ୍ଦୁର, 9ଟି ଶୁଖିଲା ଲାଲି ଲଙ୍କା ଏବଂ ଗୋଟିଏ ନଡ଼ିଆ। ଏହି ଉପାୟକୁ ଆପଣ ଶନିବାର କିମ୍ବା ମଙ୍ଗଳବାର ଦିନ ପାଳନ କରିବେ ଏବଂ ସନ୍ଧ୍ୟା ସମୟରେ ଏ ଉପାୟକୁ ପାଳନ କରିବେ। ଯେତେବେଳେ ଦିନ ଏବଂ ରାତିର ମିଳନ ହୋଇଥାଏ ତାହାକୁ ସନ୍ଧ୍ୟାକାଳ କୁହାଯାଏ। ଏ ସମୟ ଅତ୍ୟନ୍ତ ଶକ୍ତିଶାଳୀ ହୋଇଥାଏ। ଏହି ଦିନ ସକାଳୁ ହିଁ ଏ ଉପାୟ ପାଇଁ ପ୍ରସ୍ତୁତି ଆରମ୍ଭ କରନ୍ତୁ, ସାମଗ୍ରୀକୁ ଏକାଠି କରନ୍ତୁ। ଏହି ଦିନ ମାଛ ମାଂସ ଭଳି ତାମସିକ ଖାଦ୍ୟ ଗ୍ରହଣ କରନ୍ତୁ ନାହିଁ। ସଫା ବସ୍ତ୍ର ପିନ୍ଧି ସନ୍ଧ୍ୟା ସମୟରେ ଏ ଉପାୟକୁ ପାଳନ କରିବେ। ଏହି ଦିନ ଶାନ୍ତ ରୁହନ୍ତୁ, କାହା ସହ ଝଗଡ଼ା ନକରି ମନରେ ଶୁଦ୍ଧ ବିଚାର ଆଣନ୍ତୁ।
ଲାଲି କିମ୍ବା କମଳା ରଙ୍ଗର ବସ୍ତ୍ର ପିନ୍ଧି ଆପଣ ଏ ଉପାୟକୁ ପାଳନ କରିବେ। ଧଳା କିମ୍ବା କଳା ରଙ୍ଗର ବସ୍ତ୍ର ପିନ୍ଧିବେ ନାହିଁ। ଏ ଉପାୟକୁ ଘର ଅଗଣାରେ ବା ଛାତ ଉପରେ ପାଳନ କରିବେ। ବନ୍ଦ କୋଠରୀରେ ଏ ଉପାୟକୁ କରିବେ ନାହିଁ। ଏ ଉପାୟ କରିବା ସମୟରେ ଯେମିତି କେହି ଆପଣଙ୍କୁ ହଇରାଣ କରିବେ ନାହିଁ ବା ଡାକିବେ ନାହିଁ। ଯେଉଁ ସ୍ଥାନରେ ଏ ଉପାୟ କରିବେ, ସେ ସ୍ଥାନକୁ ଆପଣ ସର୍ବପ୍ରଥମେ ସଫା କରିଦିଅନ୍ତୁ। ପାଣି ଢାଳି କିମ୍ବା ଗୋବର ଲିପି ସେ ଜାଗାକୁ ସଫା କରନ୍ତୁ। ଏହାପରେ ଗୋଟିଏ ଗୋଲ ଘେରା ଆଙ୍କି ସେ ଗୋଲ ଘେରାରେ ସିନ୍ଦୁର ଟୋପା ଲଗାଇ ଦିଅନ୍ତୁ। ଏହାପରେ ସେ ଧଳା କାଗଜରେ ନାଲି କଲମ ସାହାଯ୍ୟରେ ଲେଖନ୍ତୁ ସର୍ବବାଧା ନିବାରଣାୟ ନମଃ। କିମ୍ବା ଯଦି ଆପଣ ଶତ୍ରୁର ନାମ ଜାଣିଛନ୍ତି, ତେବେ ମନ୍ତ୍ର ବଦଳରେ ଆପଣ ଶତ୍ରୁର ନାମ ମଧ୍ୟ ଲେଖିପାରିବେ। ଏହି କାଗଜରେ ଅଳ୍ପ ସିନ୍ଦୁର ଲଗାନ୍ତୁ। ସେ କାଗଜକୁ ଫୋଲ୍ଡ କରି ସେ ଗୋଲ ଘେରା ମଝିରେ ରଖନ୍ତୁ। ଏହାପରେ ସେ 9ଟି ଶୁଖିଲା ଲଙ୍କା ନେଇ କାଗଜର ଚାରିପଟେ ଗୋଲ ଆକାର କରି ସଜାଇ ଦିଅନ୍ତୁ। ଲାଲି ଲଙ୍କାରେ ଅଗ୍ନିତତ୍ତ୍ୱ ଥାଏ। ଏହା ନକାରାତ୍ମକ ଶକ୍ତିକୁ ଜଳାଇବାରେ ସକ୍ଷମ ଅଟେ। ଏବେ ନଡ଼ିଆକୁ ଫଟାଇ ତାର ପାଣିକୁ ସେ ଗୋଲ ଘେରାର ଚାରିଆଡ଼େ ଛିଞ୍ଚି ଦିଅନ୍ତୁ। ନଡ଼ିଆ ପାଣି ସେ ସ୍ଥାନକୁ ଆହୁରି ଅଧିକ ପବିତ୍ର କରିଦେବ। ଏହାପରେ ଲୁହା କଡ଼େଇକୁ ନେଇ ସେ କାଗଜ ଉପରେ ରଖନ୍ତୁ। ବର୍ତ୍ତମାନ ଶୁଖିଲା କାଠକୁ କଡ଼େଇରେ ରଖନ୍ତୁ। ଗାଈ ଘିଅ ସେ କାଠ ଉପରେ ଛିଞ୍ଚନ୍ତୁ। ଏହାପରେ ଦିଆସିଲି ଲଗାଇ ସେ କାଠଗୁଡ଼ିକୁ ଜଳାଇ ଦିଅନ୍ତୁ। ଯେତେବେଳେ ନିଆଁ ଜୋରରେ ଜଳି ଉଠିବ, ସେତେବେଳେ ସୋରିଷକୁ ନେଇ ନିଆଁରେ ପକାଇବେ। କିନ୍ତୁ ସୋରିଷ ନିଆଁରେ ପକାଇବା ପୂର୍ବରୁ ମନରେ କୁହନ୍ତୁ କି, ହେ ହନୁମାନ ଭଗବାନ, ହେ ଭୈରବ ଦେବ, ମୋ ଶତ୍ରୁଠାରୁ ମୋତେ ମୁକ୍ତି ପ୍ରଦାନ କର। ଯିଏ ମୋ ସହ ଶତ୍ରୁତା କରୁଛି, ତାକୁ ତା କର୍ମର ଫଳ ପ୍ରଦାନ କର। ଏହାପରେ ଗୋଟିଏ ମନ୍ତ୍ରର ଜପ କରି କରି ସୋରିଷକୁ ନିଆଁରେ ପକାଇବେ। ମନ୍ତ୍ରଟି ହେଉଛି ଓମ୍ ହନୁମତେ ନମଃ, ଓମ୍ ଭୈରବାୟ ନମଃ, ସର୍ବବାଧା ବିନାଶୟ ସ୍ୱାହା। ଏହି ମନ୍ତ୍ରକୁ 7 ଥର ଉଚ୍ଚାରଣ କରିବେ ଏବଂ 7 ଥର ନେଇଥିବା ସୋରିଷକୁ ଅଳ୍ପ ଅଳ୍ପ ହାତରେ ନେଇ ନିଆଁରେ ପକାଇବେ। ସୋରିଷ ଜଳିବ, ଫୁଟିବ ଏବଂ ସେଥିରୁ ଧୂଆଁ ନିର୍ଗତ ହେବ। ଏହି ଧୂଆଁ ଆପଣଙ୍କ ଘରର ସମସ୍ତ ନକାରାତ୍ମକ ଶକ୍ତି ଏବଂ ତନ୍ତ୍ର ବାଧାଠାରୁ ମୁକ୍ତି ପ୍ରଦାନ କରିବ। ଯଦି ନିଆଁ କମିଯାଏ, ତେବେ ଆଉ କାଠ ଏବଂ ଘିଅ ଢାଳି ନିଆଁକୁ ପ୍ରଜ୍ୱଳିତ କରି ରଖନ୍ତୁ। 7 ଥର ମନ୍ତ୍ର ଜପ କରି 7 ଥର ସୋରିଷ ପକାଇ ହନୁମାନଙ୍କଠାରେ ନିଜ ଘରର ସୁରକ୍ଷା ପାଇଁ ପ୍ରାର୍ଥନା କରି କୁହନ୍ତୁ କି, ମୋ ଶତ୍ରୁମାନେ ମୋ ସହ ଶତ୍ରୁତା କରିବା ଭୁଲିଯାଆନ୍ତୁ, ମୋ ଶତ୍ରୁକୁ ତା କର୍ମର ଫଳ ମିଳୁ, ତନ୍ତ୍ରବାଧା ଦୂର ହେଉ, ମୋ ପରିବାର ସୁରକ୍ଷିତ ରୁହନ୍ତୁ। ଏତିକି କହି ସେଠାରୁ ଉଠିଯାଆନ୍ତୁ। ନିଆଁ ଆପେ ଆପେ ଲିଭିଯିବ। ପାଣି ଢାଳି ସେ ନିଆଁକୁ ଲିଭାଇବେ ନାହିଁ। ତା ପରଦିନ ସକାଳେ ସେ ପାଉଁଶ ଏବଂ ଅନ୍ୟ ସାମଗ୍ରୀକୁ ଏକାଠି କରି ଏକ କପଡ଼ାରେ ବାନ୍ଧି ପ୍ରବାହିତ ଜଳରେ ଭସାଇ ଦିଅନ୍ତୁ। ଏ ଉପାୟକୁ ସଠିକ୍ ଭାବରେ ପାଳନ କରିନେଲେ ଶତ୍ରୁବାଧା, ନଜର ଦୋଷ, ନକାରାତ୍ମକ ଶକ୍ତିର ପ୍ରଭାବ ଦୂର ହେବ। ଆପଣଙ୍କ ଘରକୁ ଶାନ୍ତି ଫେରିଆସିବ, ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ହେବ, ବ୍ୟାପାର ଠିକ୍ରେ ଚାଲିବ, ସମସ୍ତ ଅସୁବିଧା ଗୁଡ଼ିକ ଦୂର ହୋଇଯିବ।